ଚାଷୀଙ୍କ ଇଚ୍ଛା ମୃତ୍ୟୁ ଆବେଦନ, ପ୍ରଶାସନିକ ମହଲରେ ଚାଞ୍ଚଲ୍ୟ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ।
ଏବେ ଯାକ ସେ ଧାନ ନାଇଁ ବିକି ପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହଉଛି। ଆଉ ବହୁତ ଜାଗାରୁ ମୁଇଁ ଗ୍ରିଭାନ୍ସ ମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ କଲେକ୍ଟର ନ।
ଖରିଫ ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ଚରମ ନିଷ୍ପତ୍ତି ନେଇଥିବା ତାଲମେଣ୍ଡାର ଚାଷୀ ରୋହିତ ଭୋଇଙ୍କ ଏ ଥିଲା ପ୍ରତିକ୍ରିୟା। ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ସେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ତୁରନ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ଏଥିସହ ଚାଷୀଙ୍କୁ ଅପିଲ କରି କହିଛନ୍ତି, ହଠାତ୍ ଏମିତି ଉତ୍କ୍ଷିପ୍ତ ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁନି, ସବୁ ଠିକ୍ କରାଯିବ।
ତାକୁ ଜିଲ୍ଲାପାଳଙ୍କୁ କହିବୁ ଯାଇକି ଇନକ୍ୱାରି କରିବେ, ଯଦି ଭୁଲ ଥିବ ତାକୁ ପୁଣି ଆମେ ଠିକ୍ କରିବା। ହଠାତ୍ ସାମାନ୍ୟ କଥାରେ ନିଜେ ଉତ୍କ୍ଷିପ୍ତ ହେଇ ଇଚ୍ଛା ମୃତ୍ୟୁ ମୋତେ ଦିଅ କି ମୁଁ ପଏଜନ୍ ଖାଇଦେବି କି ଅମକ କରିବି, ଏଟା ନିଜର କ୍ଷତି ହେବ, ସେ ଦେଶର କ୍ଷତି ହେବ, ପରିବାର କେତେ କ୍ଷତି ହେବ।
ମଣ୍ଡିରୁ ଧାନ ନେଲେନି, ଆନ୍ଦୋଳନ ସତ୍ତ୍ୱେ ଶୁଣିଲେନି, ଚାଷୀ କରିବେ ତ କ'ଣ କରିବେ? ଥାକ ଥାକ ଧାନ ବସ୍ତା ପଡ଼ି ରହିଛି, ଦିନ ଗଡୁଛି, ଅଭାବ ବଢୁଛି, ମଣ୍ଡିରୁ ଉଠୁନି ଧାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀର ଆନ୍ଦୋଳନ 2 ମାସ ଟପିଲାଣି, କିନ୍ତୁ ଶୁଣିବାକୁ କେହି ନାହିଁ। ଖରିଫ ଋତୁରେ ରୋହିତ ଅମଳ କରିଥିବା 220 ପ୍ୟାକେଟ୍ ଧାନ ବିକ୍ରି କରିପାରୁନାହାନ୍ତି। ଏଣେ ପିଲାଙ୍କ ପାଠପଢ଼ା, ବାପା ମାଙ୍କ ଔଷଧ ଖର୍ଚ୍ଚ ପାଇଁ ହାତରେ ଟଙ୍କା ନାହିଁ, ଧାର କରଜ ବି ଶୁଝି ପାରୁନାହାନ୍ତି। କିଛି ଉପାୟ ନ ପାଇ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। କେବଳ ରୋହିତ ନୁହେଁ, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ ଏ ହେଉଛି କାହାଣୀ। ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି 40,000 ପ୍ୟାକେଟ୍ ଧାନ। ରୋହିତଙ୍କ ଇଚ୍ଛା ମୃତ୍ୟୁ ଖବର ପାଇ ତାଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ସରକାର ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି।
ସମସ୍ୟା ମୋର୍ ମା ବାପା ବହୁତ ଇଟା ହେଲେନ, ବୁଢ଼ା ବୁଢ଼ୀ ହେଇଗଲେନ, ଆର୍ ମୋର୍ ଛୁଆ ଗୁଡ଼େ ଅଛନ୍, ମୋର୍ ଛୁଆ ପାଠ୍ ଶାଠ୍ ପଢ଼ା ବହୁତ ଅସୁବିଧା ହଉଛେ, ଆର୍ ମୋର୍ ଘର୍ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ମୁଇଁ ଆବେଦନ କରିଥିଲି ଇଚ୍ଛା ମୃତ୍ୟୁ।
ଧାନ ଯେହେତୁ ବିକି ନା ପାରିଲା, ତାର ବହୁତ ଅସୁବିଧାରେ ସେ ଚଲୁଛେ, ସେଥିର୍ଲାଗି କଲେକ୍ଟରକେ ଇ ଜିନିଷଟା ସେ ଇଚ୍ଛା ମୃତ୍ୟୁ ମାଗିছে।
ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଇ ବିଷୟରେ ସବୁ ଚାଷୀ କୂଳ ପାଖେ ବି ତାଙ୍କର ବିଷୟରେ ବି କଲେକ୍ଟରଙ୍କ ସାଙ୍ଗରେ କଥା ହେମୁ ଆଉ ଚେଷ୍ଟା କରମୁ ଯେ ଏଇଟା କେନ୍ତା ସମାଧାନ ହେବା, ନଚେତ୍ ସବୁ ବୃହତ ଚାଷୀର ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ରାଜରାସ୍ତାକେ ଓହ୍ଲାବାରଟା ସୁନିଶ୍ଚିତ ପନ୍ଥା ଆମର ଲାଗି।
ଧାନ ବିକ୍ରିର ଜଟିଳ ପଞ୍ଜୀକରଣ ପ୍ରକ୍ରିୟା, ତା ଉପରେ ଟୋକନ ସମସ୍ୟା ଚାଷୀଙ୍କୁ ଅଭାବ ଅନଟନ ଭିତରକୁ ଠେଲି ଦେଉଛି। ରବି ଧାନ କିଣା ପ୍ରକ୍ରିୟା 2 ଦିନ ପରେ ଆରମ୍ଭ ହେବ। ଉଦ୍ବେଗର କଥା ହେଉଛି, ଏବେ ବି ଶହ ଶହ ଚାଷୀ ଖରିଫ ଧାନ ବିକ୍ରି କରିପାରିନାହାନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, କୁଚିଣ୍ଡାରୁ ତପନ ଦାସ, ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।